Hi friends, I have an information for you. ଯଦି ଆମ ସିରିଏଲ୍ ଟେଲିକାଷ୍ଟ ଟାଇମ୍ରେ ଆପଣ ଟିଭି ସାମ୍ନାରେ ନାହାନ୍ତି, ତଥାପି ଆପଣ ଆମକୁ ଦେଖିପାରିବେ ତରଙ୍ଗ ପ୍ଲସ୍। ଏବେ ହିଁ ପ୍ଲେ ଷ୍ଟୋରରୁ ତରଙ୍ଗ ପ୍ଲସ୍ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ଆମ ସବୁ ସିରିଏଲ୍ର ଲାଇଭ୍ ଷ୍ଟ୍ରିମିଂ ଏନ୍ଜୟ କରନ୍ତୁ। Just ₹1 per day.
ସ୍ତୁତି କୁଆଡ଼େ ଗଲେ? ମୋତେ ଆଜି ତାଙ୍କୁ ସବୁ ସତ କଥା କହିବାକୁ ହେବ, ତାଙ୍କୁ ସତର୍କ ବି କରିବାକୁ ହେବ। ମୁଁ ସିଓର ହେଇସାରିଛି, ବାପାଙ୍କ ରୂପରେ ଘରେ ଯିଏ ଅଛି ସେ ବିଷମଞ୍ଜରୀ।
ତାହେଲେ ଆଉ ଲେଟ୍ କାହିଁ କରୁଛ? ସାଙ୍ଗେ ସାଙ୍ଗେ ସେ ବିଷମଞ୍ଜରୀକୁ ତା ଅସଲ ଜାଗା ଦେଖେଇବାକୁ ହବ, ତାକୁ ଗୋଟେ ଲେସନ୍ ଶିଖେଇବାକୁ ହବ। ମୁଁ ଏବେ ଯାଉଛି, ତା ସାଙ୍ଗରେ କଥା ହେବି।
ନାଇଁ ସ୍ତୁତି, ଆମ ଦୁଇ ଜଣଙ୍କୁ ସବୁକିଛି ଭାବିଚିନ୍ତି କରିବାକୁ ହେବ। ସେ ବିଷମଞ୍ଜରୀ ବହୁତ ଡେଞ୍ଜରିୟସ୍। ବାପାଙ୍କ ରୂପରେ ସେ ବିଷମଞ୍ଜରୀ ଏ ଘରେ ଅଛି, ସେ କଥା ଆମେ ଜାଣିଛନ୍ତି। ଆଉ ଯଦି ସିଏ ସେ କଥା ଜାଣେ ତାହେଲେ କିଛି ବି କରିଦେଇପାରେ, ଯେଉଁଥିରେ କି ଆମର ଆମ ପରିବାର କ୍ଷତି ହେବ।
କିନ୍ତୁ ତାକୁ ଏ ଘରୁ ଆଉ ଆମ ଜୀବନରୁ ଦୂରେଇ ଦେବାକୁ ହବ ଦୁର୍ଜୟ।
ହଁ, ସେଇଟା ଆମେ ନିଶ୍ଚୟ କରିବା। କିନ୍ତୁ ଏ ଯେ ଆମେ ଜାଣିନାହାନ୍ତି ବାପା କେଉଁଠି ଆଉ କେଉଁ ଅବସ୍ଥାରେ ଅଛନ୍ତି। ତାଙ୍କୁ ନ ପାଇବା ଯାଏଁ, ତାଙ୍କୁ ଫେରାଇ ଆଣିବା ନ ଯାଏଁ ଆମେ ଏଠି ବାପାଙ୍କ ରୂପରେ ଥିବା ସେ ବିଷମଞ୍ଜରୀର କିଛି କ୍ଷତି କରିବାଟା ଭୁଲ ହେବ। ଠିକ୍ ସମୟରେ ଆମ ଦୁଇ ଜଣଙ୍କୁ ଭାବିଚିନ୍ତି ଠିକ୍ ନିଷ୍ପତ୍ତି ନେବାକୁ ହେବ।
ଏବେ ତାହେଲେ ଆମେ କ'ଣ କରିବା ବୋଲି ଭାବୁଛ?
ସେ ବିଷମଞ୍ଜରୀ ନିଜକୁ ଯେତିକି ଚାଲାକ ବୋଲି ଭାବୁଛି, ତାଠୁ ଆମ ଦୁଇ ଜଣଙ୍କୁ ବେଶୀ ଚାଲାକ ହେବାକୁ ପଡ଼ିବ। ମୁଁ ସେ ବିଷମଞ୍ଜରୀ ଗୁମ୍ଫାକୁ ଯାଉଛି, ବାପାଙ୍କ ସନ୍ଧାନ ନେବାକୁ ଚେଷ୍ଟା କରିବି।
କିନ୍ତୁ ତମେ ଏକା?
ଚିନ୍ତା କରନି, ମୋର କିଛି ବି ହେବନି।
ଠିକ୍ ଅଛି, ମୁଁ ବି ମନ୍ଦିରକୁ ଯାଉଛି, ମାଆଙ୍କୁ ପ୍ରାର୍ଥନା କରି କହିବି ସେ ବି ଆମକୁ ଏ କାମରେ ସାହାଯ୍ୟ କରନ୍ତୁ। ଆଉ ଯେତେ ଶୀଘ୍ର ହଉ ମାମା ଆଉ ବାପାଙ୍କୁ ଆମକୁ ଏ ଘରକୁ ଫେରେଇ ଆଣିବାକୁ ହବ।
ବହୁତ ଶୋଷ ଲାଗିଲାଣି। ଓହ, ପାଣି ଟିକେ ଯଦି କୋଉଠି ମିଳିଯାଆନ୍ତା।
ଆରେ ଭାଇ, ତମକୁ କ'ଣ ଦେଖାଯାଉନି? କ'ଣ ଗାଡ଼ି ଆଗକୁ ପଳେଇ ଆସୁଛ?
ଭାଇ, ଯାହା ହେଇଛି ଭୁଲ ହେଇଯାଇଛି, ଆପଣ ପ୍ଲିଜ୍ ଯାଆନ୍ତୁ। ଆପଣ ଆସନ୍ତୁ ମୋ ସାଙ୍ଗରେ।
ମୁଁ ଯାଉଛି ମନ୍ଦିର ଭିତରେ ଲୁଚିଯିବି। ଏମାନେ ସେ ମନ୍ଦିର ଭିତରେ ପଶିପାରିବେନି କି ମୋର କିଛି ବି କରିପାରିବେନି।
ଜୁହି ହଠାତ୍ କୁଆଡ଼େ ଚାଲିଗଲେ? ଜୁହି, କ'ଣ କରୁଛ? ଛାଡ଼ ଜୁହି, ଛାଡ଼ ଜୁହି।
ମୁଁ ଭୁଲ କରିଛି, ଆଉ ସେଥିପାଇଁ ହୁଏତ ତମକୁ କ୍ଷମା ମାଗିଛି, ସରି କହିଛି, କିନ୍ତୁ ବୋଧହୁଏ ମୋର ସେ ଭୁଲର କୌଣସି କ୍ଷମା ନାହିଁ।
ମୁଁ ଏସବୁରୁ କ'ଣ ବୁଝିବି? ନିଶ୍ଚୟ କିଛି ଅଛି ନା। ମୋତେ ଜୁହିଙ୍କ ସାଙ୍ଗରେ ସିଧା କଥା ହେବାକୁ ହେବ ଏ ବିଷୟରେ। କାହିଁକି କେଜାଣି ମୋତେ ଲାଗୁଛି ସମଥିଙ୍ଗ ରଙ୍ଗ।
ସବୁ ତ ଶୁଣିଲୁ, ଆଉ ଏ କଥା ବି ତୁ ଠିକ୍ ସେ ବୁଝିପାରିଥିବୁ ତୁ କିଏ ଆଉ ତୋର ଏଇ ଜାଗା ସହିତ ସମ୍ପର୍କ କ'ଣ। ହ୍ୟାଲୋ, ହେ, ତତେ ମୁଁ ନୁହଁ ଲୋ, ମୋ ବିଶ୍ୱମାତା ବାଛିଛନ୍ତି। ଏ ସାମ୍ରାଜ୍ୟର ମହାରାଣୀ ହେଇ ଆମ ସମସ୍ତଙ୍କୁ ବାଟ କଢ଼େଇବୁ ତୁ, ଆଉ ତୋ ଶକ୍ତି ସାହାଯ୍ୟରେ ଏ ପୁରୁଷମାନଙ୍କୁ ପୃଥିବୀରୁ ବିନାଶ କରି ନାରୀମାନଙ୍କୁ ବିଶ୍ୱ ସାମ୍ରାଜ୍ୟରେ ପ୍ରତିଷ୍ଠା କରିବୁ। ଆଉ ଏଇଟା ହିଁ ତୋର ଲକ୍ଷ୍ୟ, ଏଥିପାଇଁ ତୋର ଜନ୍ମ।
ମୁଁ କିନ୍ତୁ ଏ କଥାକୁ ବିଶ୍ୱାସ କରୁନି। ତମ କହିବା ଅନୁସାରେ ଯଦି ବି ମୁଁ ଜଣେ ବିଷକନ୍ୟା, ତାହେଲେ ମତେ ବିଷକନ୍ୟା ସଜେଇଛ ତମେ। ମୁଁ ଜନ୍ମରୁ ବିଷକନ୍ୟା ନଥିଲି। ତମେ ମାନେ ହୁଏତ ପୁରୁଷମାନଙ୍କୁ ଘୃଣା କରୁଥାଇପାର, କିନ୍ତୁ ମୁଁ ପୁରୁଷମାନଙ୍କୁ ଘୃଣା କରେନି।
ଘୃଣା କରୁନୁ? ଖାଲି କହିଲା କ'ଣ ଘୃଣା କରୁନୁ? ଆଲୋ ହେ, ଯଦି ତୁ ପୁରୁଷମାନଙ୍କୁ ଘୃଣା କରୁନୁ, ତାହେଲେ ନିରୂଢ଼ ସ୍ଥାନରେ ଦୁର୍ଜୟକୁ ଆକ୍ରମଣ କରିଥିଲୁ କାହିଁକି? ତାକୁ ଏକୁଟିଆ ଛାଡ଼ି ପଳେଇଲୁ କାହିଁକି? ହେଁ?
ସେଇଟା ମୁଁ ଜାଣିନି, କିନ୍ତୁ ତମେ ମୋଠୁ ଯାହା ଆଶା କରୁଛ ସେଇଟା ମୁଁ କେବେ ବି କରିବିନି, କାହିଁକି ନା ମୁଁ ସେମିତିକା ଝିଅ ନୁହଁ। ଆଉ ହଁ, ଯଦି ବି ତମେ ଆଶା କରୁଥାଅ ମୁଁ ତମ କଥା ମାନି ତମର ଏ ମନ୍ଦ ଆଉ ଘୃଣ୍ୟ କାମରେ ତମକୁ ସାହାଯ୍ୟ କରିବି, ତାହେଲେ ତମେ ଭୁଲ ଭାବୁଛ। ତମେ ଅଯଥାରେ ମୋ ପଛରେ ସମୟ ନଷ୍ଟ କରୁଛ।
ଏଇ ରହ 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 ରହ, ଏସବୁ କଥା ଯଦି କହୁନୁ। ଆଲୋ ହେ, ତୋ ଆଖି କହୁଛି, ତୋ ଓଠ କହୁଛି, ତୋ ମୁହଁ କହୁଛି, ତୁ ରୁଦ୍ର ପ୍ରେମରେ ବାୟାଣୀ ହେଇଗଲୁଣି। ସତଟା କ'ଣ ତୁ ଏବେ ଯାଇ ବୁଝିପାରିନୁ।
ସତଟା କ'ଣ ମୁଁ ଠିକ୍ ବୁଝିଛି। ରୁଦ୍ର ଆଉ ମୁଁ ସାରା ଜୀବନ ଏକାଠି ରହିବୁ, କାହିଁକି ନା ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ, ଆଉ ଆମକୁ କେହି ବି ଅଲଗା କରିପାରିବେନି।
ଚୁପ୍! ବନ୍ଦ କର ଏ ବାଜେ କଥା ଗୁଡାକ, ବନ୍ଦ କର। ଶୁଣ, ଏଇ ଦୁନିଆରେ ଯେତେ ପୁରୁଷ ସମସ୍ତେ ସମାନ ସମାନ। ନାରୀମାନଙ୍କୁ ଖାଲି ନିଜ ହାତରେ ଠେଇ ଠେଇ କରି କଣ୍ଢେଇ ଭଳିଆ ନଚାନ୍ତି ଆଉ କଷ୍ଟ ବି ଦିଅନ୍ତି। ଆଉ ତୋର ଯଦି ରୁଦ୍ର ଉପରେ ଏତେ ବିଶ୍ୱାସ ଅଛି, ପରୀକ୍ଷା କରିକି ଦେଖ। ଯଦି ତୁ ପରୀକ୍ଷାରେ ରୁଦ୍ରକୁ ଠିକ ବୋଲି ପ୍ରମାଣ କରିଦେଲୁ, ତାହେଲେ ତୁ ରୁଦ୍ର ସାଙ୍ଗରେ ରହିପାରୁ।
କିନ୍ତୁ ଯଦି ମୁଁ କହିଥିବା କଥା ସତ ପ୍ରମାଣିତ ହୁଏ, ତାହେଲେ ତତେ ରୁଦ୍ରକୁ ଛାଡ଼ି ଏଠି ରହିବାକୁ ହବ, ଆଉ ସେଇଟା ହିଁ ତୋର ଭାଗ୍ୟ ଲେଖା ବୋଲି ବୁଝିନେ, ଆଉ ମୋର ସର୍ତ୍ତ ବୋଲି ମାନିନେ।
ଠିକ ଅଛି, ମୁଁ ତମ ସର୍ତ୍ତରେ ରାଜି।
ମା, ମୁଁ ଆଶା କରୁଛି ବାପା ଯୋଉଠି ବି ଥିବେ ଠିକ ଥିବେ। ତୁ ଅଛୁ ଯେତେବେଳେ ତାଙ୍କର କିଛି ବି ଅସୁବିଧା ହେଇନଥିବ। ଦୁର୍ଜୟ ବାପାଙ୍କୁ ଖୋଜିବାକୁ ଯାଇଛନ୍ତି, ତାଙ୍କୁ ବାପାଙ୍କର ସନ୍ଧାନ ମିଳିଯାଉ ମା। ମୁଁ ଆଉ ଦୁର୍ଜୟ ବାପା ମାମାଙ୍କୁ ଘରକୁ ଫେରେଇ ଆଣିପାରିବୁ ମା। ଆମକୁ ସେଥିରେ ସାହାଯ୍ୟ କର, ସାହାଯ୍ୟ କର ମା। ଏ ଝିଅମାନେ ଏମିତି କ'ଣ ପାଇଁ କରୁଛନ୍ତି? ଲାଗୁଛି ଯେମିତି କାହାକୁ ଖୋଜୁଛନ୍ତି, କିନ୍ତୁ କାହାକୁ?
ହେ ମା, ମତେ ରକ୍ଷା କର, ରକ୍ଷା କର ମତେ। ଏମାନଙ୍କ ସହିତ ଲଢ଼େଇ କଲା ଭଳିଆ ଶକ୍ତି ମୋ ପାଖରେ ଆଉ ନାହିଁ। ଏମାନେ ଯଦି ପୁଣି ମତେ ଜଙ୍ଗଲର ସେଇ ଜାଗାକୁ ନେଇଯିବେ, ମୁଁ ଆଉ ବଞ୍ଚିବିନି, ବଞ୍ଚିପାରିବିନି ମୁଁ।
କ'ଣ ହେଇଛି? ତମେ ଏମିତି ହୋ ହଲ୍ଲା କ'ଣ ପାଇଁ କରୁଛ? କାହାକୁ ଖୋଜୁଛ?
ବାପା ଯେଉଁଠି ବି ଅଛନ୍ତି ମୋତେ ଶୀଘ୍ର ଖୋଜି ବାହାର କରିବାକୁ ହେବ। ତାହା ନହେଲେ ସେ ବିଷମଞ୍ଜରୀ ବାପାଙ୍କୁ ଏମିତି ଗୋଟେ ଜାଗାରେ ଲୁଚେଇ ଦେବ ଯେ ମୁଁ ତାଙ୍କୁ ଖୋଜିବା ମୋ ପାଇଁ କଷ୍ଟକର ହେବ, ଆଉ ବାପା ବି ସେଠୁ ସହଜରେ ବାହାରି ପାରିବେନି। ତାମାନେ ମୋ ସନ୍ଦେହଟା ଠିକ୍।
ନା, ମୁଁ ଆଉ ଡେରି କରିବିନି, ମତେ ଏଠୁ ବାହାରକୁ ଯିବାକୁ ହବ।
ତାହେଲେ ଘରେ ଯେତେ ପ୍ରୋବ୍ଲେମ୍ ହେଉଛି ତାର କାରଣ ହେଉଛନ୍ତି ଜୁହି।
ବାପା ଆଉ ମାମା ବିଷମଞ୍ଜରୀ କବଳରେ ବନ୍ଦୀ ହେଇକି ଅଛନ୍ତି, ୟା ପଛରେ ଜୁଇଙ୍କର ହାତ ଅଛି? ମୁଁ ତ ବିଶ୍ୱାସ କରିପାରୁନି। ଏତେ ନିରୀହ ଅଭିନୟ କରୁଥିବା ଝିଅଟା ଏତେ ଡେଞ୍ଜରସ୍ ହେଇପାରେ କେମିତି?
ଧର ତାକୁ। ତୁ ଭାବିଛୁ ଏଠୁ ଖସି ଚାଲିଯିବୁ ନାଇଁ? ସେମିତି କେବେ ବି ହବନି। ଆମ ଆଖିରେ ଧୂଳି ଦେଇ ଚାଲିଯିବା ଏତେ ସହଜ ନୁହେଁ।
ଆମ ସାଙ୍ଗରେ ଲଢ଼େଇ କଲେ ବି ତୁ ଜିତି ପାରିବୁନି,
ହାରିବୁ। ସେଇଥିପାଇଁ ଚୁପଚାପ ଆମ ସାଙ୍ଗେ ଚାଲ।
ଭଲରେ ଭଲରେ କହୁଛି, ଆମ କଥା ମାନ ଆଉ ଆମ ସାଙ୍ଗରେ ଚାଲ।
ମୁଁ ବୁଝିପାରୁନି ପାଟ ମହାଦେଇ, ଜୁଇକି ତ ତମେ ଏଠି ରହିବାକୁ କହିଥାନ୍ତ ଆଉ ବିଶ୍ୱମାତାଙ୍କ ସେବା କରିବାକୁ କହିଥାନ୍ତ, ହେଲେ ତମେ ତା ସହ ଏମିତି ସର୍ତ୍ତ କାହିଁକି ରଖିଲ?
ସେଇଟା ତୁ ବୁଝିପାରିବୁନି। ହଁ, ବିଶ୍ୱମାତାଙ୍କ ଇଚ୍ଛା ଅନୁସାରେ ଯାହା ସାହାଯ୍ୟରେ ବିଶ୍ୱ ସାମ୍ରାଜ୍ୟ ସୃଷ୍ଟି ହେବ, ସେ କିଏ କହିଲୁ? ସେ ହେଉଛି ଜୁହି। ଜୁହି ଭିତରେ ଅନେକ ଶକ୍ତି ଅଛି। ସେ କିନ୍ତୁ ସେତେବେଳେ ସେଇ କାମକୁ ଠିକ କରିବ ଯେତେବେଳେ ସେ ଏଠି ଆସି ଆମ ସାଙ୍ଗେ ରହିବ। ନିଜ ଶକ୍ତିକୁ ବୁଝି ସେ ଶକ୍ତି ସାହାଯ୍ୟରେ ଆମ ସାମ୍ରାଜ୍ୟ ସୃଷ୍ଟି କରିବାରେ ସେ ସାହାଯ୍ୟ କରିବ। ଆଉ ତାକୁ ଜୋର ଜବରଦସ୍ତି କରି ଆଣି ଏଠି ରଖିଲେ କିଛି ଲାଭ ହବନି। ସେ ରୁଦ୍ରକୁ କ'ଣ, କୋଉ ପୁରୁଷକୁ ବି ମାରିବାକୁ ଚେଷ୍ଟା କରିବନି।
ରୁଦ୍ରକୁ ମାରିବା ପାଇଁ ତ ତମେ ଅନ୍ୟ ବ୍ୟବସ୍ଥା କରିଛ, ତା ଛଡ଼ା ଅନ୍ୟ ଲୋକ ବି ଅଛନ୍ତି। ଜୁହି ରୁଦ୍ରକୁ ମାରୁ କି ନ ମାରୁ, ରୁଦ୍ର ତ ମରିବ।
ଆଉ କିଏ ମାରିବ ଆଉ ନିଜେ ଜୁହି ତାକୁ ମାରିବା ଭିତରେ ବହୁତ ଫରକ ଅଛି। ହଁ, ଆଲୋ ଶୁଣ, ଯଦି ଆଉ କିଏ ମାରିଦିଏ ତା ସ୍ୱାମୀକୁ କିଏ ମାରିଦେଲା ବୋଲି ଖାଲି କାନ୍ଦିବ, ସେ ମନ ଦୁଃଖ କରିବ। ଯିଏ ବି ମାରିଛି ତାପରେ ରାଗିବ, ତାର ଶତ୍ରୁ ହବ, ତାକୁ ଘୃଣା କରିବ। ଆଉ ସେତେବେଳେ ସିଏ ଆମକୁ ସାହାଯ୍ୟ କରିବାକୁ ଚାହିଁବନି, ସେ ଆମଠୁ ପ୍ରତିଶୋଧ ଦେବାକୁ ଚାହିଁବ। ସେଥିରେ ଖାଲି କ୍ଷତି ହେବ, ଆମର କିଛି ଲାଭ ହବନି।
ତାହେଲେ ପାଟ ମହାଦେଇ, ଏବେ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଚାହେଁ ଜୁହି ତା ଶକ୍ତିକୁ ବୁଝୁ ଆଉ ନିଜ ଇଚ୍ଛାରେ ଆସି ଆମ ସାଙ୍ଗେ ସାମିଲ ହଉ। ହେଲା, ମୁଁ ଚାହେଁ ସେ ସତ ହାରିବ ଆଉ ମୋ ପାଖକୁ ପୁଣି ଫେରି ଆସିବ। ଆଉ ମୁଁ ଯାହା ଚାହୁଁଛି ସେଇଆ ସେ ସେତେବେଳେ ହିଁ କରିବ। ମତେ କିନ୍ତୁ ସେ ସମୟ ଯାଏ ଅପେକ୍ଷା।
କରିବାକୁ ପଡ଼ିବ। ରୁଦ୍ର ମରିଲା ପରେ ନୂଆ ଅଧ୍ୟାୟ ସୃଷ୍ଟି ହେବ, ଆଉ ସେ ଅଧ୍ୟାୟ ହେଉଛି ବିଶ୍ୱ ସାମ୍ରାଜ୍ୟ।
ରୁଦ୍ର ଭାଇ, ରୁଦ୍ର ଭାଇଙ୍କୁ ମାରିବାକୁ ଇଏ କାହାକୁ କହୁଛନ୍ତି? ନା, ଯାହା ବି ହେଇଯାଉ, ମୁଁ ରୁଦ୍ର ଭାଇଙ୍କର କିଛି ବି ହେବାକୁ ଦେବିନି, କିଛି ବି ହେବାକୁ ଦେବିନି ମୁଁ।
କ'ଣ ହେଇଛି? ତମେମାନେ ଏମିତି ହୋ ହଲ୍ଲା କ'ଣ ପାଇଁ କରୁଛ? କାହା ଖୋଜୁଛ? ଆରେ, ମୋ ଲକେଟ୍ କୁଆଡ଼େ ଗଲା? ତାକୁ କୋଉଠି ପକେଇଦେଲି ନା କ'ଣ? ଆରେ ଭାଉଜ, ତମେ କୁଆଡ଼େ ଯାଇଥିଲ?